କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା କାର୍ଯ୍ୟରେ ଯୋଗଦେବାକୁ ସିଜେଆଇଙ୍କ ଅପିଲ ପରେ ଆନ୍ଦୋଳନରୁ ଓହରିଲେ ଏମ୍ସ ଡାକ୍ତର। ସୁପ୍ରିମକୋର୍ଟରେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। କହିଲା ପ୍ରମାଣ ନଷ୍ଟ ପାଇଁ ହୋଇଛି ଉଦ୍ୟମ। 30 ବର୍ଷରେ ଏମିତି ଅବହେଳା ଦେଖିନୁ କହିଲେ ସର୍ବୋଚ୍ଚ ଅଦାଲତ। କଂଗ୍ରେସ ଟାର୍ଗେଟରେ ଇଡି, ସିବିଆଇ। ରାହୁଲ ଗାନ୍ଧୀଙ୍କୁ ଟାଣିବାକୁ ଉଦ୍ୟମ ଅଭିଯୋଗରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱରରେ ଇଡି ଅଫିସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ବିଜେପି କହିଲା ଲୋକଙ୍କ ସ୍ୱାର୍ଥ ନୁହେଁ, ଲୁଟେରା ଦୁର୍ନୀତିଖୋରଙ୍କ ଆତ୍ମସୁରକ୍ଷା ପାଇଁ ନାଟକବାଜି। ସରକାରୀ ଟଙ୍କାରେ ରେଞ୍ଜରଙ୍କ ସଉକ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ଅଫିସ ସମେତ 8 ଠିକଣାରେ ଭିଜିଲାନ୍ସ ରେଡ୍। ଗାଡ଼ି ଓ ଟଏଲେଟ୍ ଫ୍ଲସ୍ରୁ ମିଳିଲା ପୁଳା ପୁଳା ଟଙ୍କା। ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନରେ ରହିଛି ପ୍ଲଟ୍ ଓ ଆଲିସାନ କୋଠା। ଆଠଗଡ଼ରେ ବିଶାଳ ଓ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଦେଖି ଆଶ୍ଚର୍ଯ୍ୟ ତଦନ୍ତକାରୀ ଟିମ୍। ସାମ୍ନାକୁ ଆସିଲା ସିମ୍ ବକ୍ସ ପଛର ସାଂଘାତିକ ତଥ୍ୟ। ସ୍ମାର୍ଟ ସୁଇଚ୍ ଦ୍ୱାରା ଢାକାରେ ବସି ଅପରେଟ୍ କରୁଥିଲା ମାଷ୍ଟରମାଇଣ୍ଡ ଅସାଦୁର ଜମାନ। ଜାରି ହେଲା ଅସାଦୁରର ଫଟୋ। କମିଶନରେଟ୍ ପୋଲିସ ଓ ଏନ୍ଆଇଏର ଜେରାରେ ତଥ୍ୟ ଉଗାରୁଛି ରାଜୁ ମଣ୍ଡଳ। ଏବଂ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ସ୍କୁଲ କଲେଜକୁ ମିଳିବ ସରକାରୀ ପଟ୍ଟା। ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏ ସମସ୍ତଙ୍କ ପାଖରେ ନିଜସ୍ୱ ଜମି ପଟ୍ଟା ପହଞ୍ଚାଇବେ ମୋହନ ସରକାର।